ବ୍ରହ୍ମପୁରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ଦେଖିବେ ପୁଣି 19 ତାରିଖରୁ ଆଉ ଏକ ଲଘୁଚାପ ହେବାର ଆଶଙ୍କା ରହିଛି। ଏହାରି ଭିତରେ ଯଦି ଲଘୁଚାପ ହେଉଛି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାକୁ ବିଶେଷ ଭାବେ ସତର୍କ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ଗୋଟିଏ ଜରୁରୀ ବୈଠକ ଡକାଇ ଆଲୋଚନା କରିଛନ୍ତି। ଏଥିରେ କ'ଣ ଆଲୋଚନା ହୋଇଛି ଏବଂ କ'ଣ ଆଗୁଆ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପ ଫଳରେ ଆସନ୍ତା 19 ଓ 20 ଏହି 2 ଦିନ ଗଞ୍ଜାମ ଜିଲ୍ଲାରେ ଆଉ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଏକ ବୈଠକ ମଧ୍ୟ ହୋଇଥିଲା, ଯେଉଁ ବୈଠକରେ ରହିଥିଲେ ଯେଉଁ କିଛି ଯେଉଁ ବିଡ଼ିଓ ରହିଥିଲେ, ତହସିଲଦାର ରହିଥିଲେ, ଏମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଏ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ ଆଉ ସମସ୍ତେ ସତର୍କ ମଧ୍ୟ ରହିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏହାରି ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଯେଉଁ 3ରୁ 4 ଦିନ ବର୍ଷା ରହିଥିଲା, ବର୍ଷା ହେବା ଫଳରେ ଋଷିକୁଲିଆ ନଦୀ କହିବା, ବାଉଦା ନଦୀ କହିବା, ଏମିତି ଛୋଟ ବଡ଼ ଯେଉଁ ନଦୀ ରହିଛି, ସେଇ ନଦୀରେ ପାଣି ବର୍ତ୍ତମାନ ମଧ୍ୟ ଜଳସ୍ତର କମିନାହିଁ, ସେଇ ନଦୀରେ ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଏହାରି ଫଳରେ ଯଦି ଆସନ୍ତାକାଲିଠାରୁ ପୁଣି ଥରେ ଯଦି ବର୍ଷା ହୁଏ, 2ରୁ 3 ଦିନ ବର୍ଷା ହୁଏ, ବନ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ଯେଉଁ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ଯେଉଁ ନଦୀକୂଳିଆ ଅଞ୍ଚଳ କହିବା, ସମୁଦ୍ରକୂଳିଆ ଅଞ୍ଚଳ ଯେଉଁ କହିବା, ସେଇମାନଙ୍କୁ ସ୍ଥାନାନ୍ତରିତ ଆବଶ୍ୟକ ପଡ଼ିଲେ ଆସନ୍ତାକାଲିଠାରୁ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯିବ। ଆଉ ଗୋଟିଏ ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ବର୍ଷା ରହିଥିଲା, ସମସ୍ତ ନଦୀର ପାଣି ବର୍ତ୍ତମାନ ଜଳସ୍ତର ବଢ଼ିଛି। ଏପରିକି କିଛି ବ୍ରିଜ୍ ମଧ୍ୟ ଭାଙ୍ଗିଥିଲା, କିଛି ପାହାଡ଼ ମଧ୍ୟ ଧସିବାର ଦେଖିବାକୁ ମିଳିଥିଲା। ଏହାରି ଭିତରେ ଦେଖନ୍ତୁ, ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ କଚ୍ଚା ଘର ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯିବ। ଆଉ ଯେଉଁମାନେ ଏ ସମୁଦ୍ର କୂଳିଆ ଆଉ ଯେଉଁ ନଦୀ କୂଳିଆ ଅଞ୍ଚଳ ରହିଛନ୍ତି, ଯେଉଁ ବ୍ଲକ ସବୁ ବହୁତ ବିପଦ ରହିଛି, ବନ୍ୟାର ସମ୍ଭାବନା ରହିଛି ଯେଉଁ ବ୍ଲକ ସବୁ, ସେଇମାନଙ୍କୁ ବିଶେଷ କରି ସେମାନଙ୍କୁ ଅଧିକ ନଜର ଦିଆଯିବ। ଯାହାକି ରହିଥିଲା ଦେଖନ୍ତୁ, ପାତ୍ରପୁର ବ୍ଲକ କହିବା, ଦିଗପହଣ୍ଡି, ସାନଖେମୁଣ୍ଡି, ହିଞ୍ଜିଳି, ଆସ୍କା, ଛତ୍ରପୁର, ଗଞ୍ଜାମ, ଏଇଭଳି ଯେଉଁ ଗଞ୍ଜାମ ଜିଲ୍ଲାର 7ରୁ 8ଟି ବ୍ଲକ ରହିଛି, ଏହି ବ୍ଲକର ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛି ସେଇମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ଏହାରି ଭିତରେ ଯେତେବେଳେ ବି ଏଇମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏମାନଙ୍କୁ ସୁରକ୍ଷିତ ଜାଗାରେ ମଧ୍ୟ ରଖାଯିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ଆଉ ସେଇ ସମୟରେ ଯେଉଁମାନେ ସରକାରୀ କର୍ମଚାରୀ ହେଉ, ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁ କୋଭିଡ଼ ନିୟମ ରହିଛି, ସେଇ କୋଭିଡ଼ ନିୟମକୁ ମଧ୍ୟ ପାଳନ କରିବା ନିହାତି ଆବଶ୍ୟକ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତେବେ ଆଲୋକ, ଯଦି ଆମେ କହିବା କେଉଁଠି ନା କେଉଁଠି ଆମେ ସାଧାରଣତଃ ବାତ୍ୟା କି ବନ୍ୟା ସମ୍ଭାବନା ଥିଲେ ଆଗୁଆ ଗୋଟିଏ ପ୍ରସ୍ତୁତି କରେ, ଆଗୁଆ ପଦକ୍ଷେପ ନିଏ, କିନ୍ତୁ ଯେତେବେଳେ ଲଘୁଚାପ ଜନିତ ବର୍ଷା ଅଛି ତାକୁ ଦେଖି ଆମେ କାହିଁ ଡରି ଯାଉଛେ, କାହିଁକି ଏଭଳି ପଦକ୍ଷେପ ନେଉଛେ? କେଉଁଠି ନା କେଉଁଠି ଆବଶ୍ୟକୀୟ କାର୍ଯ୍ୟ କରାଯାଉନି ବା ପଦକ୍ଷେପ ନିଆଯାଉନି ଏଥିପାଇଁ। ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।